କିଡନୀରୁ ବାହାରିଲା ପୁଣି 156ଟି ଷ୍ଟୋନ୍। ଏକା ବେଳକେ ଜଣେ ରୋଗୀଙ୍କ କିଡନୀରୁ ପୁଣି ବାହାରିଛି 156ଟି ଷ୍ଟୋନ୍। ଏଭଳି ଏକ ଘଟଣା ଡାକ୍ତରଙ୍କ ହୋସ୍ ଉଡ଼ାଇ ଦେଇଛି। ଜଣେ ରୋଗୀଙ୍କ କିଡନୀରୁ ବାହାରିଛି ରେକର୍ଡ 156ଟି ଷ୍ଟୋନ୍। ଏହାକୁ ଦେଖି ହସ୍ପିଟାଲରେ ଖୋଦ୍ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ହାଇଦ୍ରାବାଦର ଏକ ହସ୍ପିଟାଲରେ। ସେଠାରେ ଜଣେ 50 ବର୍ଷୀୟ ରୋଗୀଙ୍କ କିଡନୀରୁ ଏତେ ସଂଖ୍ୟକ ଷ୍ଟୋନ୍ ବାହାର କରାଯାଇଛି। କିନ୍ତୁ ଏଭଳି କେସ୍ରେ ଡାକ୍ତରମାନେ ଏସବୁକୁ ବାହାର କରିବା ପାଇଁ ବଡ଼ ବଡ଼ ସର୍ଜରୀ ବଦଳରେ ଲାପ୍ରୋସ୍କୋପି ଏବଂ ଏଣ୍ଡୋସ୍କୋପିର ବ୍ୟବହାର କରିଥିଲେ। ଦେଶରେ ଏହି ପ୍ରକ୍ରିୟାରେ କୌଣସି ରୋଗୀଙ୍କ ଶରୀରରୁ ଏତେ ସଂଖ୍ୟକ ପଥର ବାହାର କରାଯିବା ମାମଲା ପ୍ରଥମ ଅଟେ। ତେବେ ଏହି ଅପରେସନ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଏହି 50 ବର୍ଷୀୟ ରୋଗୀଙ୍କ ନାଁ ହେଉଛି ବସୱରାଜ ମଦଲୱାର, ଯିଏକି ପେଶାରେ ଜଣେ ଶିକ୍ଷକ। ତାଙ୍କ ପେଟରେ ହଠାତ୍ ଖୁବ୍ ଜୋରରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଯାଞ୍ଚରୁ ଜଣାପଡ଼ିଲା ଯେ ତାଙ୍କ କିଡନୀରେ ଅନେକ ସଂଖ୍ୟାରେ ଷ୍ଟୋନ୍ ରହିଛି। ଏହାପରେ ସେ ପ୍ରୀତି ୟୁରୋଲୋଜି ଏବଂ କିଡନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସୂଚନା ଅନୁସାରେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଭଲ ରହିଛି। ତେବେ ଡାକ୍ତରଙ୍କ କହିବା ଅନୁସାରେ ଏହି ଅପରେସନ ଖୁବ୍ ଜଟିଳ ରହିଥିଲା। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତଥା ୟୁରୋଲୋଜିଷ୍ଟ ଡକ୍ଟର ଭି ଚନ୍ଦ୍ରମୋହନ କହିଛନ୍ତି, ଏହି ପଥରଗୁଡ଼ିକ 2 ବର୍ଷ ଧରି ରୋଗୀଙ୍କ ଶରୀରରେ ସୃଷ୍ଟି ହେଉଥିଲା, କିନ୍ତୁ ସେ କୌଣସି ଲକ୍ଷଣ ଅନୁଭବ କରିନଥିଲେ। ହଠାତ୍ ଯନ୍ତ୍ରଣା ହେବା ପରେ ଯେତେବେଳେ ସେ ଯାଞ୍ଚ କରାଇଥିଲେ, ସେତେବେଳେ ଏଭଳି ଅବସ୍ଥା ସାମ୍ନାକୁ ଆସିଥିଲା। ଏହା ସହିତ ଡାକ୍ତର ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପରଖି ବଡ଼ ବଡ଼ ଅସ୍ତ୍ରୋପଚାର ପରିବର୍ତ୍ତେ ଲାପ୍ରୋସ୍କୋପି ଏବଂ ଏଣ୍ଡୋସ୍କୋପି ବ୍ୟବହାର କରିବାକୁ ସ୍ଥିର କରିଥିଲେ। Bureau report, Odisha Bhaskar.